ପାରାଦୀପର ଜଣାଶୁଣା ବ୍ୟବସାୟୀ ବିଭୂତିଭୂଷଣ ରାଉତରାୟ ଓରଫ ଲିଟୁ କବାଡ଼ିଆ ନିଖୋଜ। 2 ଦିନ ହେବ ନିଖୋଜ ଥିବା ନେଇ ପାରାଦୀପ ଲକ୍ ଥାନାରେ ତାଙ୍କ ବାପା ହରପ୍ରସାଦ ରାଉତରାୟ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଯେହେତୁ ଲିଟୁଙ୍କର ଏକ ବଡ଼ କବାଡ଼ିଆ ଦୋକାନ ଅଛି ଓ ସେ ବଡ଼ ବଡ଼ ଠିକାଦାରୀ କାର୍ଯ୍ୟ ମଧ୍ୟ କରନ୍ତି, ସେଥିପାଇଁ ତାଙ୍କୁ କେହି ଅପହରଣ କରିଥାଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ଅନ୍ୟପକ୍ଷରେ ପରିବାର ଲୋକଙ୍କ କହିବା ଅନୁଯାୟୀ, ସେ ସକାଳ 9ଟା ସମୟରେ ଘରୁ ଯାଇଥିବା ଓ ପରେ ମଧ୍ୟାହ୍ନ ସୁଦ୍ଧା ଆଉ ଫୋନ୍ ଉଠାଉନଥିବା ବେଳେ ଘର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ଲିଟୁ ପାରାଦୀପର କବାଡ଼ିଆ ବ୍ୟବସାୟୀ ଭାବେ ଜଣାଶୁଣା ଥିବାବେଳେ ଗାଡ଼ିରେ ମୋବାଇଲ ଛାଡ଼ି ସେ କେଉଁଆଡ଼େ ଗଲେ କିମ୍ବା ତାଙ୍କୁ କିଏ ଅପହରଣ କରିନେଲା, ତାହା ଏବେ ସ୍ପଷ୍ଟ ହେଉନଥିବା ଜଣାପଡ଼ିଛି। ପୋଲିସ ପାଇଁ ଲିଟୁଙ୍କୁ ଖୋଜି ପାଇବା ଏବେ ବଡ଼ ଚିନ୍ତାର କାରଣ ପାଲଟିଛି।
ହଁ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।